ରାଜଗାଙ୍ଗପୁର ପୌରାଞ୍ଚଳ ସଂଲଗ୍ନ ଲାଇଙ୍ଗ ଅଞ୍ଚଳରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପରିସରରେ ଅତିରିକ୍ତ ଶ୍ରେଣୀଗୃହ, ପାଠାଗାର, ପାଚେରୀ ନିର୍ମାଣ ସମେତ କର୍ମଚାରୀ ଆବାସ ପ୍ରେକ୍ଷାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଭୋଜନାଳୟର ଉଦ୍ଘାଟନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଦ୍ୟାଳୟ ପରିସରରେ ଆୟୋଜିତ ଏକ ସଭାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସାଂସଦ ଜୁଏଲ ଓରାମ, ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବ ମଧୁସୂଦନ ପାଢ଼ୀ, ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ଏସ୍ପି ସୌମ୍ୟା ମିଶ୍ର, ସ୍ଥାନୀୟ ବିଧାୟକ ଡାକ୍ତର ସି.ଏସ୍. ରାଜନ ଏକ୍କା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଅଭିଭାଷଣରେ ପ୍ରଥମେ ସମସ୍ତଙ୍କୁ ଓଡ଼ିଆ ଭାଷାରେ ସମ୍ବୋଧନ କରିବା ପରେ ସେ କହିଥିଲେ ଯେ "ସାରା ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା" କାହିଁକି କୁହାଯାଇଛି? ଯିଏ ଏହି ପ୍ରଶ୍ନର ଉତ୍ତର ଦେବ, ସେହି ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ପୁରସ୍କାର ଦିଆଯିବ। ସେହି ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଉତ୍ତର ଦେଇ କହିଥିଲେ ଯେ ଆମ ଭାରତ ବର୍ଷରେ ସମସ୍ତ ଧର୍ମର ଲୋକେ ବସବାସ କରୁଥିବାରୁ ହିନ୍ଦୁସ୍ତାନ ହମାରା ମତ ଦେଇଥିଲେ। ଉକ୍ତ ଛାତ୍ରୀଙ୍କ ଉତ୍ତର ଶୁଣି ରାଜ୍ୟପାଳ ଅତ୍ୟନ୍ତ ପ୍ରସନ୍ନ ହୋଇ ଉକ୍ତ ଛାତ୍ରୀଙ୍କୁ 5000 ଟଙ୍କା ପୁରସ୍କାର କରିବା ସହିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଠା ଖାଇବାକୁ ଜଣ ପିଛା 100 ଟଙ୍କା ଦେବାକୁ ଘୋଷଣା କରିଥିଲେ। ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ଆଦିବାସୀ ଓ ଜନଜାତି ଲୋକଙ୍କୁ ଆଧୁନିକ ଧାରାରେ ସାମିଲ କରିବା, ସବକା ସାଥ ସବକା ବିକାଶର ଏହି ଧାରାରେ ସମଗ୍ର ବିଶ୍ୱରେ 500 କୋଟି ଜନତାଙ୍କୁ ଏଥିରେ ସାମିଲ କରିବା ସକାଶେ ସଂକଳ୍ପ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଟିଭି।